Hello students, welcome to my channel Smart Vidyarthi. In this video we will discuss class 10 mathematics chapter 1 exercise 1C question number 7. ତ question number 7 ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଛି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣ ହେବ। ଯଦି ଆମେ ସଂଖ୍ୟାମାନଙ୍କର ସ୍ଥାନ ବଦଳାଇକି ଲେଖୁଛନ୍ତି, ତାହେଲେ ଯେଉଁ ନୂଆ ସଂଖ୍ୟାଟା ହେବ, ସେ ସଂଖ୍ୟାଟା କ'ଣ ହେବ ନା ମୂଳ ସଂଖ୍ୟା ବା ଅରିଜିନାଲ ନମ୍ବର ଯାହା ଥିବ ତାର ଦୁଇ ଗୁଣରୁ ଏକ ଗୁଣା ହେବ। ତେବେ ସଂଖ୍ୟାଟି ସ୍ଥିର କର। ଠିକ୍ ଅଛି। ତ ଏଠି ମୋତେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବାକୁ ପଡ଼ିବ। ତାର ଅଙ୍କ ଜଣା ଅଛି କି ମୋତେ? ଜଣା ନାହିଁ। ମନେକର ଦଶ ଘରର ଅଙ୍କ ହେଉଛି ଏକ୍ସ ଆଉ ଏକ ଘରର ଅଙ୍କ ହେଉଛି ୱାଇ। ଠିକ୍ ଅଛି। ତାକୁ ଆଜ୍ୟୁମ୍ କରିକି ଆମକୁ ଏ କ୍ୱେଶ୍ଚନଟାକୁ ସଲ୍ଭ କରିବାକୁ ପଡ଼ିବ। Let's solve the question. Solve କରିବା ପୂର୍ବରୁ ଗୋଟେ ଛୋଟ ଜିନିଷଟେ କହୁଛି। ମନେକର ଏଠି ଗୋଟେ ସଂଖ୍ୟା ଅଛି 52। ତ 52କୁ ଯଦି ଆମେ ବିସ୍ତାରିତ କରିକି ଲେଖିବା, ତାହେଲେ କ'ଣ ଲେଖିବା? 5 into 10 plus 2 into 1। ମାନେ ଦଶକ ଘରେ ଆମର 10 ମଲ୍ଟିପ୍ଲାଏ ହେଉଛି ଆଉ ଏକକ ଘର ଅଙ୍କରେ ଆମର କେତେ ମଲ୍ଟିପ୍ଲାଏ ହେଉଛି? ଏକ। ଏଠି ଯେଉଁ କୋଶ୍ଚିନ୍ ଦେଇଛି, ସେଠି ଆମର ଅଙ୍କ ଗୁଡ଼ାକ ଜଣା ନାହିଁ। ମନେକର ଦଶକ ଘରର ଅଙ୍କ ଯଦି ଏକ୍ସ ନେବା ଆଉ ଏକକ ଘରର ଅଙ୍କ ଯଦି ୱାଇ ନେବା, ସଂଖ୍ୟାଟି କେତେ ହେଇଯିବ ଆମର ନା ଦଶକ ଘରେ ଆମର କେତେ ମଲ୍ଟିପ୍ଲାଏ ହେବ? 10 ଇଣ୍ଟୁ ଏକ୍ସ ପ୍ଲସ୍ ଏକକ ଘରରେ କେତେ ମଲ୍ଟିପ୍ଲାଏ ହେବ? ୱାଇ ଇଣ୍ଟୁ 1। ତାହେଲେ ମୂଳ ସଂଖ୍ୟାଟା କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ। ଯଦି ସଂଖ୍ୟା ଦୁଇଟାର ଅଙ୍କ ବଦଳାଇ ଦିଆଯିବ, ମାନେ ଆମର ଦଶକ ଘରେ କେତେ ଆସିବ? ୱାଇ ଆସିବ। ଏକକ ଘରେ ଆସିବ କେତେ? ଏକ୍ସ। ତାହେଲେ ଯେଉଁ ନୂଆ ସଂଖ୍ୟାଟା ହେବ, ସେଇଟା କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ। ଠିକ୍ ଅଛି। ଗୋଟେ ହେଲା ମୂଳ ସଂଖ୍ୟା ହେଉଛି 10 ଏକ୍ସ ପ୍ଲସ୍ ୱାଇ, ଆଉ ଅଙ୍କର ସ୍ଥାନ ବଦଳେଇକି ଲେଖିଲେ ଯେଉଁ ସଂଖ୍ୟାଟା ହେବ, ସେଇଟା ହେଇଯିବ ଆମର କେତେ? 10 ୱାଇ ପ୍ଲସ୍ ଏକ୍ସ। ଠିକ୍ ଅଛି। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ଓ ଏକକ ଘରର ଅଙ୍କ ଯଥାକ୍ରମେ ଏକ୍ସ ଓ ୱାଇ, ତେବେ ମୂଳ ସଂଖ୍ୟାଟି ସମାନ କେତେ ହେଇଯିବ ନା 10 ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦିଆଯାଏ, ତେବେ ଉତ୍ପନ୍ନ ହେଉଥିବା ନୂତନ ସଂଖ୍ୟାଟି ସମାନ 10 ୱାଇ ପ୍ଲସ୍ ଏକ୍ସ। ଠିକ୍ ଅଛି। ଆକର୍ଡିଂ ଟୁ କ୍ୱେଶ୍ଚେନ୍, ସଂଖ୍ୟାଦ୍ୱୟର ଅଙ୍କମାନଙ୍କର ସମଷ୍ଟି ସମାନ 10। That implies ସଂଖ୍ୟା ଦ୍ୱୟର ଅଙ୍କମାନଙ୍କର ସମଷ୍ଟି ମାନେ x plus y is equal to 10, equation 1। ଠିକ୍ ଅଛି। ଆକର୍ଡିଂ ଟୁ କ୍ୱେଶ୍ଚେନ୍, ସଂଖ୍ୟା ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍ ହୁଏ। That implies ସଂଖ୍ୟା ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ନୂଆ ସଂଖ୍ୟାଟା ହେଲା, କେତେ ହେଲା ସିଏ? 10y plus x। 10y plus x ମୂଳ ସଂଖ୍ୟା ମାନେ 10x plus ୱାଇର ଦୁଇ ଗୁଣରୁ ଏକ କମ୍। That implies 10y plus x is equal to ମୂଳ ସଂଖ୍ୟା, ମୂଳ ସଂଖ୍ୟା ମାନେ ହେଉଛି କେତେ? 10x plus ୱାଇର ଦୁଇ ଗୁଣ, ଦୁଇ ଗୁଣ ମାନେ ଇଣ୍ଟୁ ଟୁ ରୁ ଏକ କମ୍, ମାନେ ମାଇନସ୍ ୱାନ୍। ଠିକ୍ ଅଛି। That implies 10y plus x, 2 into 10x ହେଲା 20x plus 2y minus 1. That implies 20x plus 2y minus 1 minus 10y minus x is equal to 0. ଏଇ ଯେଉଁ 10y ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ପଳେଇଲା, x କୁ ବି ତାର ସାଇଡ୍ ଚେଞ୍ଜ କରିଦେଲେ, ତେଣୁକରି ସେମାନଙ୍କର ସାଇନ୍ ଚେଞ୍ଜ ହେଇଯାଇଛି। ଠିକ୍ ଅଛି। That implies 20x minus x ହେଇଗଲା କେତେ? 19x। 2y minus 10y ହେଲା minus 8y minus 1 is equal to 0. That implies 19x minus 8y is equal to 1. Equation 2. First जो इक्वेशन ଥିଲା, ସେଟା ଥିଲା x plus y is equal to 10. Coefficient जो ଥିଲା ଫାର୍ଷ୍ଟ ଇକ୍ୱେସନରେ, y ର କୋଫିସିଏଣ୍ଟ ଯୋଉ ଥିଲା, ସେଟା ଥିଲା କେତେ? 1। ତ ସେକେଣ୍ଡ ଇକ୍ୱେସନରେ y ର କୋଫିସିଏଣ୍ଟ ଅଛି କେତେ? 8। ତ ଯଦି y କୁ ଏଲିମିନେଟ୍ କରିବାକୁ ଚାହିଁବା, ତାହେଲେ ଫାର୍ଷ୍ଟ ଇକ୍ୱେସନରେ ଆମକୁ କ'ଣ କରିବାକୁ ପଡ଼ିବ ନା 8 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଲେଖିବା ସେଇ କଥା, by multiplying 8 in equation 1, we have 8 whole into x plus y is equal to 10 into 8. That implies 8x plus 8y is equal to 80. Equation 3. ତ equation 2 ରେ y ର କୋଫିସିଏଣ୍ଟ ଅଛି 8 ଆଉ ଇକ୍ୱେସନ୍ 3 ରେ y ର କୋଫିସିଏଣ୍ଟ ଅଛି 8। ତ ଦୁଇଟାଙ୍କ କୋଫିସିଏଣ୍ଟ ଆମର ଇକ୍ୱାଲ୍ ଅଛି, ବଟ୍ ସାଇନ୍ ଅପୋଜିଟ୍ ଅଛି। ତ ସାଇନ୍ ଅପୋଜିଟ୍ ଥିଲେ ଇକ୍ୱେସନ୍ 2 ଆଉ 3 କ'ଣ କରିବା? ଆଡ଼୍ କରିବା। By adding equation 2 and 3, 19x minus 8y is equal to 1, 8x plus 8y is equal to 80. ତ minus 8y plus 8y cancel ହେଇଗଲା। ତ 19x plus 8x ହେଇଗଲା 27x is equal to 81. That implies x is equal to 81 by 27. That implies x is equal to 3. By putting the value of x in equation 1. ତ equation 1 ଥିଲା କ'ଣ? X plus y is equal to 10. That implies 3 plus y is equal to 10. That implies y is equal to 10 minus 3. That implies y is equal to 7. ଅତଏବ ସଂଖ୍ୟାଟି ସମାନ 10x plus y is equal to 10 into x ହେଲା 3 plus y ହେଲା 7 is equal to 30 plus 7 is equal to 37.